ଆଦ୍ୟାଶା ନ୍ୟୁଜ୍ ପ୍ରଭାବରେ ସ୍କୁଲରେ ଫିଟିଲା ତାଲା। ପାଟଣାଗଡ଼ ବ୍ଲକ ତେଣ୍ଡାପଦର ପଞ୍ଚାୟତର ସାନେବାବେଜୋରି ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅଭାବକୁ ନେଇ ଦୀର୍ଘ 48 ଘଣ୍ଟା ଧରି ବିଦ୍ୟାଳୟରେ ପକାଇଥିଲେ ତାଲା। ବିଇଓ ନିର୍ଦ୍ଦେଶରେ ଏବିଇଓ ଦୁଷ୍ମନ୍ତ ନାଗ ଅଭିଭାବକ ଓ ସ୍କୁଲ କମିଟି ଛାତ୍ରଛାତ୍ରୀ ଉପସ୍ଥିତିରେ 15 ଦିନ ଲିଖିତ ପ୍ରତିଶ୍ରୁତି ପରେ ସ୍କୁଲ ଗେଟ୍ରେ ଖୋଲିଲା ତାଲା। ଆଦ୍ୟାଶା ନ୍ୟୁଜ୍ 2 ଦିନ ଧରି ଖବର ପ୍ରସାରଣ କରିଆସୁଥିଲା। ଆଜି ସ୍କୁଲରେ ଫିଟିଲା ତାଲା। ପାଟଣାଗଡ଼ରୁ ଲଲିତ ମଲ୍ଲିକଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ନାଗ, ABO Patnagarh. ଏ ସ୍କୁଲ ଗ୍ରାମବାସୀ ତଥା ଶିକ୍ଷା କମିଟି ସ୍କୁଲ ତାଲା ରହିଥିଲା। ମୁଁ ଆଜି 11 ତାରିଖ ଦିନ ଆସିଲି। ମୁଁ କହିନି, ପିଲାମାନଙ୍କର ଶିକ୍ଷା ପ୍ରତି ବାଧା ନେଇ ଦିଅନ୍ତୁ ଆଜ୍ଞାମାନେ, ଆଉ ଏଇ ସ୍କୁଲଟା ଖୋଲି ଦିଅ। ଆପଣମାନଙ୍କୁ ମୁଁ ଏଇଟା ପ୍ରତିଶ୍ରୁତି ଦେଉଛି ଯେ 15 ଦିନ ଭିତରେ ଏଇ ସ୍କୁଲକୁ ଆଉ ଜଣେ ଶିକ୍ଷକ ବଦଲି କରି ଆଣିକରି ନିଯୁକ୍ତି ଦେବୁ ବୋଲି କହିନି। ଏପରି କହିବାରୁ ଗ୍ରାମବାସୀ ତଥା SMC ସଭାପତି ବିଦ୍ୟାଳୟ ତାଲା ଖୋଲିଦେଲେ। ପିଲାମାନେ ତାଙ୍କ ଶ୍ରେଣୀ କୋଠରୀରେ ବସିକି ବର୍ତ୍ତମାନ ବିଦ୍ୟା ଅଧ୍ୟୟନ କଲେ। ସ୍କୁଲର ବାତାବରଣ ମଧ୍ୟ ଭଲ ଅଛି। ଆଉ ଆମେ ଆମ ପାଟଣାଗଡ଼ ବ୍ଲକ BO office ତରଫରୁ 15 ଦିନ ଭିତରେ ଜଣେ ଶିକ୍ଷକ ଏଠିକୁ ଦେବୁ।
ହଁ, ଆମେ ତ ଆଜକେ 3 ଦିନ ହେଲାନ ତାଲା ପକେଇକରି ଆମେ ସ୍କୁଲ ବନ୍ଦ କରିଥିଲୁ, ଛାତ୍ରଛାତ୍ରୀମାନକେ ବାହାରେ ରଖିଥିଲୁ। ତେଣୁକରି ଆମର ଆଦ୍ୟାଶା ନ୍ୟୁଜ୍ ଯେନ୍ ଅଛେ, ତାଙ୍କର ଥ୍ରୋରୁ ବା ତାଙ୍କର ଆମର ଗାଁ ପ୍ରତି ଯେନ୍ ଆଦର୍ଶ ଅଛେ ଆଦ୍ୟାଶା ନ୍ୟୁଜ୍ର, ସେ ଆସି ତାଙ୍କର ବିଓ ବା ଏବିଓଙ୍କୁ ତାଙ୍କର ନ୍ୟୁଜ୍ ଦେଖିଲା ପରେ ସେ ବିଓଟା ପାଟଣାଗଡ଼ ଏବିଓକେ ପଠେଇକରି ଆମର ଗ୍ରାମବାସୀ ତଥା ଅଭିଭାବକ ଅଭିଭାବିକାମାନଙ୍କୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ 15 ଦିନ ଭିତରେ ଆଉ ଜଣେ ଶିକ୍ଷକଙ୍କୁ ଆପଣଙ୍କର ସ୍କୁଲକୁ ନିଯୁକ୍ତି ଦେବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।